ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ। Welcome to ମୋର୍ ଛୋଟେ ଚ୍ୟାନେଲ୍କେ। ଆଜ ସୋମବାର ଦିନ, ହେଥିର୍ଲାଗି ଆଜ୍ କିଛି ନି କରାନ ନନଭେଜ୍। ତ ଆଜ୍ କର୍ମି, ଆଲୁ ଟିକେ ଭାଜ୍ମି, କିଛି ପନିପରିବା ବି ନାଇଁନ। ତ ଏଇଟା ପଟାଟୋ ଟିକେ ଚିଲିକି ରଖିଛେଁ, ପଟାଟୋ ଟିକେ ଭାଜ୍ମି। ଆରୁ ଏଟା ଶାଗ୍ କାଟିକରି ଧୋଇକି ରଖ୍ଲିନ, ତ ଶାଗ୍ ଟିକେ ବସାମି। ଆରୁ ସେମି ବାଇଗଣ ଟିକେ ସିଝେଇଛେଁ। ତ ସେମି ବାଇଗଣ କେନ୍ତା କରି ରାନ୍ଧସନ୍ ଯେ ବନାମା ଏବେ। ଆଉ ମୋର୍ ଶ୍ୱଶୁର ନାଇଁ ଖାନ୍ ଆଲୁ, ତାଙ୍କୁ ସୁଗର ଅଛି, ତାଙ୍କର୍ ଲାଗି ବାଇଗଣ ଟିକେ ଫେର୍ ଭାଜିଦେମି। ଆଉ ବରି ବୁରା ଭାଜି କରି ପାପଡ଼ ଫାପଡ଼ ଖାଇମୁ। ତ ସେମି ବାଇଗଣ ସିଝେଇଛେଁ ଫ୍ରେଣ୍ଡସ୍, ତ ଏବେ ରାନ୍ଧମା ଷ୍ଟାର୍ଟ କର୍ମା। ଆଉ ଭାତ ବି ଏବେ ହେଇ ଆସିଲାନ, ଭାତକେ ଟିକେ ଗାଲି ଗୁଲା ଦେସି। କାଣା କରିଦେମି ମାମୁଁ ଲାଗି? ବାଇଗଣ ଭାଜିଦେମି। ଅଛନ୍ କେଁ ଘରେ? ଗାଧି ଯାଇଛନ୍। ସିଟି ଧରିଦେଲାନ। ତ ଏବେ ସେମି ବାଇଗଣ ବି ସିଝି ଯାଇଥିବାନ, ବନ୍ଦ କରିଦେସିନ ଗ୍ୟାସ୍କେ। ଏବେ ତାର୍ ଆପେ ଖୁଲିଲେ ଫେର୍ ବନ୍ଦ କର୍ମି। ତ ପାତଲ୍ଘଣ୍ଟା ଗୋଟେ ଦୁଇଟା କାଟୁଥିସି ଆଗରୁ, ପୁରା ଲାଲ୍ ଲାଲ୍ ପାତଲ୍ଘଣ୍ଟା ମାନେ କାଟିକରି ଦେମି ପୁରା। ତ ତୁନ୍ ବି ଭଲ୍ ଦିଶସି ଆଉ ଭଲ୍ ବି ଲାଗ୍ସି। ମୁଇଁ ଟିକେ ଖଟା ବେଶୀ ପସନ୍ଦ ମୋର୍। ଥାଲି ଦେଇକରି କାଟ୍ସି, କେନ୍ଥିର୍ ଲାଗି ବୋଇଲେ କି ତାର୍ ରସ୍ ମାନେ ପଡ଼ିଗଲେ ଭଲ୍ ନି ଲାଗେ। ବେଲେ ଥାଲି କାଟ୍ସି, ରସ୍ ବି ନ ପଡ଼୍ସି, ତ ସେଥିର୍ଲାଗି ମୁଇଁ ଏନ୍ତା କାଟ୍ସି। ପୁରା ସିଝିଗଲାନ। ମୁଇଁ ଶାଗ୍ ବି ବସେଇ ଦଉଛେଁ ଏଇଟା। ସେମି ବାଇଗଣ ସିଝିଲା ପରେ ବସେଇଦେମି, ଫଟାଫଟ ରାନ୍ଧିଦେମା। ସେମି ବାଇଗଣ ଖଟା, ଆଲୁ ଭଜା ଆରୁ ପାପଡ଼ ଭଜା। ଆର୍ ମାମୁଁ ଲାଗି ଆଲୁ ନି ଖାନ୍ ଯେ ବାଇଗଣ ଭଜା। ତମେ ବି ଖାଇବ ବୋଲେ ତମ ଲାଗି ବି ଭଜା ହେବା।
ବାଇଗଣ ଭାଜି ଦିଅନ, ଆଲୁ ନି ଦବନ।
ତମେ ବି ବାଇଗଣ ଭଜା ଖାଇବ? ଆମେ ତମର ବାଗରଟା ଆଲୁ ଭଜା ଖାଇଦେମୁ। ଫଟାଫଟ ତେଲ ସୁରଷ ଫୁଟେଇଦେମା। ବହୁତ କମ୍ ତେଲ ସୁରଷ ଲାଗ୍ସି, ତେଲ ମସଲା ହେସି। ମିର୍ଚା ସୁରଷକେ ଟିକେ କାଢ଼ିଦେମି, କେନ୍ଥିର୍ ଲାଗି ବୋଇଲେ ଆମର୍ ଛୋଟୁ ଖାଇ ନି ପାରେ, ଆଇ ବେଟା। ତେଲ ସୁରଷ ଟିକେ ଟିକେ ଲାଷ୍ଟ ଦେଇଦେମି। ସେ ଟମାଟୋକେ ଲଗେଇଦେମା। ଟମାଟୋରେ ଅଲରେଡ଼ି ମୁଇଁ ନୁନ୍ ହଳଦୀ ଦେଇ ସାରିଛେନ। ପୁରା କେତେ ଟମାଟୋ ଲାଗ୍ସି ସେଟା। ଟମାଟୋ ଟିକେ ହେଲେ ଯେ ଭଲ୍ ଲାଗ୍ସି, ତୁନ୍ ବି ଟିକେ ଭଲ୍ ଦିଶସି। ଏବେ ଶାଗ୍ ବସା ହେଇଛେ, ଖଟା ବସା ହେଇଛେ, ତାପରେ ଆଲୁ ଭଜା ଟିକେ ଭାଜିଦେମି। ଆଉ ଏବେ ତ ଦେଖଲ କି ଆୟୁର ବାପା, ମୁଇଁ ବି ବାଇଗଣ ଭଜା ଖାଇମି, ମୋର୍ ଲାଗି ବି ଭାଜବ ବୋଇଲେ। ତ ତାଙ୍କର୍ ଲାଗି ବି ଫେର୍ ବାଇଗଣ ଟିକେ ଭାଜିଦେମି। ତ ଏବେ ଟମାଟୋ ସିଝି ଯାଉ, ତାକେ ଢାପି ଦେଇଥିସି, ଗ୍ୟାସ୍ ବି ବଢ଼େଇ ଦେଇଥିସି। ତ ଟମାଟୋ ସିଝବାର ଭିତରେ ଆଲୁ ବି ଟିକେ କାଟିଦେସି, ଫଟାଫଟ କାମ ହେଇଯିବା। ଫିର୍ ସ୍କୁଲରୁ ବାବୁ ଆସିଲେ ତାକେ ଗୁଧା ଗୁଧି କରବାର୍ ପଡ଼୍ସି। କାଣା ଆନି ଦେଇଛୁ ମୋର୍ ଲାଗି? ଆରେ, କାଣା ଆନି ଦେଇଛୁ ଗୋ? କାଣା ଆନି ଦେଇଛୁ ମୋର୍ ଲାଗି? ଇଟା ଆନି ଦେଇଛୁ? ଇଟା ଖାଇମି ମୁଇଁ? ଧର ଗୋ ଧର, ତୁଇ ଖା, ତୁଇ ଖା ଗୋ, ତୁଇ ଖା। ଆଉ ତତେ ଦେମି ବିସ୍କିଟ ପାପା ଦେମି, ଖାଇବୁ କେଁ? ଆମର ବି ଟିଙ୍କୁଡୁ ବୁଲି ଆସିଛେ। ଏ ଟିଙ୍କୁଡୁ, ମତେ କାଁ ବୋଲସୁ କହିଦେ, ମତେ କାଁ ବୋଲସୁ କହିଦେ।
ଦିଦି।
ମତେ ଦିଦି ବୋଲସୁ? ସତ୍ କହୁଛୁ? ସତ୍ କହୁଛୁ? ନାଇଁ ସତ୍ କହବା। ମତେ କାଁ ବୋଲସୁ? ମତେ କାଁ ବୋଲସୁ କେ କହିଦେ। ନି କହୁ?
କାଣା ଖେଳନା? ତୁଇ ଖେଳନା ଖେଲବୁ କେ? ଆ ଖେଲବୁ, ଆ ଦେମି ଆ। ବସ୍ ବସ୍, ଇନ ବସ୍। ବାବୁ ଖେଳନା ଖେଲବା, ଖେଳନା ଦିଅ ଖେଲମି ବୋଲଛେ। ଇଏ କେତେ ଖେଳନା ରେ! ଖେଲ ଗୋ, ଖେଲ ଖେଲ। ବନା ହେ, ଟେମ୍ପଲ ଗୋଟେ ବନା, ମନ୍ଦିର ଗୋଟେ ବନା। ହେ ଗୋ, ବନା।
ଗାଡ଼ି
ତ ଟିଙ୍କୁଡୁ ବୁଲି ଆସି ସବୁଦିନ ଏନ୍ତା ଆମର ଘରକେ। ଆଉ ମତେ ମାମା ବୋଲସି, ଆଜ କହବାର୍ ନାଇଁ କିଛି। ହେଁ ଏରେ ଦୁଷ୍ଟ, ମତେ କାଁ ବୋଲସି କହିନି ଦଉ କେ ତୁଇ? ମାମା ବୋଲସି ଚେନ୍ କହେଲା। ହଁ, ଠିକ ଜାଣିଛେ ନା ଗୋ। ତୁଇ ଖେଲୁଥା, ମୁଇଁ ନାନୁ ନାନୁ କରସି ନା। ହଁ, ସିଝିଗଲାନ ଅଲରେଡ଼ି, ଶାଗ ବି ହେଇଗଲାନ। ତ ଶାଗ ବନ୍ଦ କରିଦେସି। ଆଉ ଏବେ ଖଟାକେ ସେ ସେମି ବାଇଗଣ ସିଝିଲା ଥି ଟିକେ ଲଗେଇଦେସି। ତାପରେ ବାରିଆଡ଼େ ଚଟନି ପତର ଜଗେଇଛେଁ, ଚଟନି ପତର ଦିଟା ତୁଲି ଆନମି ଆଉ ଚଟନି ପତର ଲଗେଇଦେମି।
ଆରୁ ମୂଲାକେ ଚୁରଚୁଟି କରବ।
ହଁ, ଖାଲି ଖଟା ତମକେ ଯେତେ ଜିନିଷ୍ ଖଟା ବେଲେ ତମେ ଜହ ଖାଉଛ। କହିଦେଇଛେ ଆମିଲା ଖାଇବ। ତମେ ଖଟା ଟିକେ ନେଲେ ବହୁତ ଅସୁବିଧା ନି କେଁ? ଖଟା ନେଲେ ମାଛ ମାଂସ। ତ ଆଜି ସୋମବାର, ହେଥିର୍ଲାଗି ଖଟା କରିଛେ, ମାଛ ମାଂସ ନି ହେଲା ବୋଲି। ଭଲସେ ପୁରା ଫୁଟିଗଲେ ଏବେ ଚଟନି ପତର ଦିଟା ତୁଲିକରି ଆସୁଥିମା ଯାଉଁ। ତ ଆମର୍ ବାରିଆଡ଼େ କେନ୍ତା ମୋର୍ ଶ୍ୱଶୁର ଚଟନି ପତର ଜଗେଇଛନ୍ ଘରେ ଖଟା ଖୁଟି ଲଗାବାର୍ ଲାଗି। ତ ଚାଲୁନ୍ ବାରିଆଡ଼କେ ଯିମା। ଓ ଆୟୁଷ୍ମାନ ପାଠ ପଢ଼ି ଯାଇଛି ଯେ ଧନ, ତୁଇ ନ ଖେଲୁଥା। ହେଁ, ଖେଲୁଥା ଗୋ, ମୁଇଁ ହେନୁ ବାରିଆଡ଼େ ଚଟନି ପତର ଦୁଇଟା ଆନସି। ହାଁ ହଁ, ବସିଥା। ପୁରା ଘର ଲାଗି କରି ଗୋଟେ ବାରିଆଡ଼େ ତ ନିଶେ ଗୋଟେ ଜାଗା ଟିକେ ରହିଯାଇଛି ଏଇଟା। ତ ଏଇ ଜାଗାରେ ଏଇଟା ଜଗେଇଛନ୍। ଫ୍ରେଶଟା ଚଟନି ପତର ତୁଲିକରି ରାନ୍ଧିଲେ ତୁନ୍ ବହୁତ ବଢ଼ିଆ କହର୍ସି। ଆର୍ ହେଥିର୍ଲାଗି ଏଖା ଘରେ ଯେତେବେଲେ ଦରକାର ପଡ଼େ ତୁଲି ପାରମୁ ବୋଲିକରି ଏଖା ଘରେ କରିଥିସନ୍ ଚଟନି ପତର। କେତେ ସୁନ୍ଦର ହେଇଛି ପୁରା। ତ ଏଠି ଚଟନି ପତର ତୁଲି ସାରିଲିନ। ଦେଖୁନ୍ କେନ୍ତା ଗୋଲାପ ଫୁଲ ଟିକେ ସୁନ୍ଦର ହେଇକରି ଫୁଟିଛେ। ଚାଲୁନ୍ ଦେଖମା ଖଟା ହେଲାନ କେତେ। ବାବୁ ପଲେଇ ଗଲା ରେ ଡରିକିନା। ଆଗୁ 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 ଆଗୁ, ତୁଇ ପଲେଇ ଗଲୁ କେ? ହେଁ, କେନକେ ପଲେଇ ଗଲେ ମାମା ବୋଲୁଥିଲୁ? ହଁ, ବସ୍ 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 ଧନ, ବସ୍, ଖେଲ। ହଁ ହଁ, ଖେଲ। ଡରିକିନା ପଲେଇ ଯାଇଥିଲା ପୁରା। ହଁ, ଅଲରେଡ଼ି ଫୁଟି ଆସିଲାନ। ଆଉ ଏଇଟା ଫୁଟି ସାରିଲା ପରେ ତାକେ କାଟିକରି ଲଗେଇଦେମି। ଲଙ୍କା ମିର୍ଚା ଆଉ ସୋରିଷ ରଖିଛେ, ତାକେ ଦେଇଦେସି ଏବେ। ବେଲେ ଆଗରୁ ଦେଇଥିଲେ କାରଣ ବିଲି ଗଲେ ମିର୍ଚା ବାବୁ ଖାଇ ନି ପାରେ ଛୋଟ। ହେଲେ ପରେ ତାକେ ଅଧା ରଖିଥିସି, ଟିକେ ଉପରେ ଟିକେ ଥିଲେ ଭଲ ଲାଗ୍ସି ବୋଲିକିରି। ଏବେ ଚଟନି ପତ୍ର କାଟଲାଟା ଅଛି, ତାକେ ଦେଇଦେମା ଏବେ। ତ ରେଡ଼ି ହେଇଗଲା ଆମର୍ ସେମି ବାଇଗଣ ଖଟା। ଆଉ ଚିନି ବାରି ବହୁତ ଭଲ ଲାଗ୍ସି ଏଇଟା ଖଟା। ତ ଯେନ୍ ଦିନ ନନଭେଜ୍ ନି ହେଲେ ଖଟା ଜିନିଷ୍ ନିହାତି କରବାର୍ ପଡ଼ବା। ତ ସେମାନଙ୍କୁ ବହୁତ ପସନ୍ଦ। ତ ଆଜି ଖଟା ଆଉ ଶାଗ ତ ରେଡ଼ି ହେଇଗଲାନ। ଏବେ ଆଲୁ କାଟି କୁଟାକି ରଖିଛେ, ତ ଆଲୁ ଭଜା ଆଉ ବାଇଗଣ ଭଜା ଟିକେ ବସେଇଦେମି। ଯାହାକେ ସେମି ବାଇଗଣ ପସନ୍ଦ ଖଟା, ତ ଆଜି ଆସୁନ୍ ଆଉ ଖଟା ଖାଇକିରି ମଜା ନେବେ ଖଟାର। ଏବେ ଆଲୁ ବାଇଗଣ ଭଜା ବାକି ରହିଗଲା, ତ ଆଲୁ ବାଇଗଣ ଭଜା ଟିକେ ବସାମା। ପୁରା ସାଧା ସିଧା ଘରେ ଖାଇବାରେ ପସନ୍ଦ କରସନ୍। ତ ଖାଲି ସୋରିଷ ନୁନ୍ ହଳଦୀ ଟିକେ ଟିକେ ଭଜା ଭାଜମି। ରେସିପି ଅଛି ତାଙ୍କେ ମୋ ଶ୍ୱଶୁର ଆଉ ମୋ ଶାଶୁ ତ ସାଧା, ପୁଅ ସାଧା ଖାଇସନ୍। ତ ସାଧା କରିକି ଆଲୁ ଭଜାଟା ବନେଇଛେଁ। ବାଇଗଣ କାଟି କୁଟାକି ରଖିଦେଇଛେ, ତ ଏଇ ତାକେ ଖାଇଲା ବେଲେ ଭାଜମି, ଗରମ ଗରମ ଭଲ୍ ଲାଗ୍ସି। ଆଉ ଆଲୁ ଭଜା ଏନ୍ତା ବି ରେଡ଼ି ହେଇଗଲାନ। ଆଉ ତ ଫ୍ରେଣ୍ଡସ୍, ଚାଲୁନ୍ ଆମର୍ ଶାଶୁମାନେ କାଣା କାଣା କରୁଛନ୍ ଟିକେ ବୁଲିକିରି ଆସ୍ମା। ବାବୁ, ଏ ବାବୁ, ତୁଇ ଖେଲୁଛୁ ତାହେଲେ? ହଁ, ଖେଲ ଖେଲ ଖେଲ। ତ ଯିମା ଚାଲୁନ୍, ବସିଛନ୍, କାଣା କରୁଛନ୍ ଯେ ଦେଖିକରି ଆସ୍ମା।
ଏକଲା ବସିଛି କେଁ?
ହଁ, ଏ ଖେଲୁଛି ହେନ। ଏ ମଜା ମାରୁଛ, ଟାଇମ୍ ପାସ୍ କରୁଛ ଏଇଟା କି ପେସା ବନାବ ଏଇଟା?
ଜାଗା ନେଇଥିଲେ।
ଖେଲୁଛୁଁ। ଇଟା ଡାକ୍ ଦେବାକେ ଆଇଲୁ। ହେତା ଘରେ ଖେଲୁଥିଲୁ।
ମଜା ମାର ନ।
ମଦନା ଯେ ଆସି, ଯଶୋଦା ଆସି, ସାତ ଲୋକ ହେଇଯିବା।
ହଁ। ଛଅ ଲୋକ କାଣା ଖେଲସ?
ଅସୁର କନ୍ୟା ଆସି, ରତ୍ନୀ ଆସି।
କ୍ୟା କରବ ଆର୍ ଏତ୍କି ବେଲେ ଛନେ ନି ଖେଲବ ଯେ, ଟାଇମ୍ ପାସ୍ ନି କରବ ଯେ। ଭାତ ଖାଇ ସାରିଲେ ଖେଲସ ଯେ।
ବଦଲୁଥିସନ୍, ଖେଲୁଥିସନ୍।
କର ଟାଇମ୍ ପାସ୍। ଭିଡ଼ିଓ ବନଉଛେ। ମଜା। ହଁ, ଟାଇମ୍ ପାସ୍ କର କର କର, ଆମେ ଆମର ଟାଇମ୍ ପାସ୍ କରିକି ଆସୁ। ମଜା କରୁଛନ୍ ସମସ୍ତେ, ବସିକରି ମସ୍ତି କରୁଛନ୍, ତାସ୍ ଖେଲିକି ଟାଇମ୍ ପାସ୍। କ୍ୟା କରବେ ଉପରେ ୟାର। ଠିକ୍ ଅଛେ ତ ଫ୍ରେଣ୍ଡସ୍, ଆଜି ଦିନେକର ଭିଡ଼ିଓ ସରିଲା। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ତ ଫ୍ରେଣ୍ଡସ୍, ବାଏ।